ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା, ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ମତେ କୁହ ସଖୀ ଅନ୍ତଃପୁର ମତେ କଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ସୌମିତ୍ରୀ, ଦେଖି କୁହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ବାସ।
ମା।
କୁହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ବାସ। କେଉଁ କାର୍ଯ୍ୟ ବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟ ବା ପଠାଇଲେ ପ୍ରଭୁ, ଦିଶୁଛ କି ପାବିର ସାଜେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ଯେ, କୁହ କୁହ।
ଜଗତ ଠାକୁର ଦୟାବତାର ତୁମଠାରେ ହୋଇ ଦୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ବା ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ବା ମୋର ଚିତ୍ତ ଆନନ୍ଦ।
ସତୀ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୋ ଋଷି କୁମାରୀ, ଦେଖିବି ପୁଣି ମୋ ଋଷି କୁମାରୀ, ଭେଟିବି ସେ ରାମ ବନ ଯେ ସୀତା ଦାସ ଜୀବନ। ପ୍ରଭୁ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସ।
ମା ଗୋ ଜନନୀ ସଜା ସୋମ ତ ସାଜିଛି ରଥ ମା, ସୋମ ତ ସାଜିଛି ରଥ, କାନନ ଭ୍ରମଣେ ଯିବା ସଙ୍ଗତି ମୋର। ଆଦି ସୋମା ଅଛି ରହି ରଥ ବାହିନେ ବି ମହିମା, ରଥ ବାହିନେ ବି ମୋହି। ଦେଖିବ ବନ ଆଶ୍ରମ ଝରଣା କୂଳ ଆସବାସ ନ କର ମଠ, ରଘୁ ବର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିନୀ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିନୀ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ସୁନେ ସୁନେ ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁ ବିଧିଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ
ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ କରିଛନ୍ତି ଗାଳି, ପ୍ରଭୁ କି ତୁମକୁ କରିଛନ୍ତି ଗାଳି, କରମକୁ ନିନ୍ଦା କଲା ଯେ ଆହା ମୋ ଗଳା ମାଳି। ପ୍ରଭୁ କି ପାଇଁ କରିଲେ ଗାଳି ଯେ ଆହା ମୋ ଗଳା।
ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ମୋର ବଳୁ ନାହିଁ ଚିତ୍ତ। ଶୁଣ ଗୋ ମାତା, ଦୁଃଖର ଚରିତ କହିବାକୁ ମୋର ବଳୁ ନାହିଁ ଚିତ୍ତ। କଳି ପିତୃ ଶଯ୍ୟା ଏ ଅଯୋଧ୍ୟା ଦେଶ ଛାଡ଼ି ବନସରେ କରିଥିଲେ ବାସ। କାହିଁ କାହିଁ ସୀତା ଆହେ ବନଲତା, ନିଜ ପଦାର୍ଥେ ପୁଛୁଥିଲେ ଭ୍ରାତା। କାହିଁ କାହିଁ ସୀତା ଆହେ ବନଲତା, ନିଜ ପଦାର୍ଥେ ପୁଛୁଥିଲେ ଭ୍ରାତା। ଆଜ ସେ ଘଟଣା ପଡ଼ିଲା ମୋ ମନ, ତେଣୁ କରି ଲୁହ ଝରାଏ ନୟନ।
ଅଯୋଧ୍ୟା ରହିଲା ଦୂରରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା।
ଚଣ୍ଡାଳ ରାବଣ କଥା ପଡ଼ଇ ମନର। ଧନୁଶର ଧରେ ଜଙ୍ଗେ ସ୍ୱାମୀ ରାବଣ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରି ଧରି, ଧନୁ ଶର କରି ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା, ରଥ ଓହ୍ଲାଇଲି। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଇଲି, ସଜା ସଜାଇଲି।
କୋମଳ ପତ୍ର ତୋରିଣ ସଜା ସଜାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରି ଧରି ଲକ୍ଷ୍ମଣ ବସିଲେ। ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ, ଜଗି ବସିଲେ ଶୟନ କଲେ ମହାଶକ୍ତି। ଘୋର ମନେ କାଳ ନିଦ୍ରା ହୋଇଲା ମାତାଙ୍କୁ, କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ହଁ, ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହେ ଭଗବାନ।
ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତାଜୀ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ଅବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ପଡ଼ିଲେ ମହିରେ, ଅତି ବିକଳେ କାନ୍ଦିଣ ପଡ଼ିଲେ ମହିରେ।
ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଥି, ପ୍ରଭୁଙ୍କର ଆଜ୍ଞା ଥି, ଛାଡ଼ିବି ଘର ବନସ, ନ ଧରିବ ମୋର ଦୋଷ। ମା, ଦୋଷ ଧରିବ ନାହିଁ, ମୋ ଦୋଷ ଧରିବ ନାହିଁ ମା। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ।
ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏ ହତଭାଗାରେ କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାରେ କିଛି ଦୋଷ ଧରିବ ନାହିଁ।
ଶୁଖୁନି କେବେ ମୋ ଆଖିର ଲୁହ, ଶୁଖୁନି କେବେ ମୋ ଆଖିର ଲୁହ।
ସୀତା ସତୀ ମାତା ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲର ବ୍ୟାଘ୍ର ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ।